ନୂତନ ସରପଞ୍ଚ ଭାବେ ଶପଥ ନେଲେ ବାଉରୀପଦା ପଞ୍ଚାୟତର ସରପଞ୍ଚ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବାଉରୀପଦା ପଞ୍ଚାୟତର ସରପଞ୍ଚ ଧରଣୀଧର ନାୟକ ଆଜି ନୂତନ ସରପଞ୍ଚ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଜି ପଞ୍ଚାୟତର ପିଓ ସରପଞ୍ଚ ଧରଣୀଧରଙ୍କୁ ଶପଥ ପାଠ କରାଇବା ପରେ ଦାୟିତ୍ୱ ନେଇଥିଲେ। ପରେ ପଞ୍ଚାୟତର ଲୋକଙ୍କ ପାଇଁ କାମ କରିବା ସହ ସମସ୍ତ ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଧରଣୀଧର ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଶ୍ରୀ ଧରଣୀଧର ନାୟକ, ବାଉରୀପଦା ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଭାବେ ନିର୍ବାଚିତ ହୋଇ ଆଜି ଦାୟିତ୍ୱ ଗ୍ରହଣ କଲି। ମୁଁ ରାଜନୀତିରେ ପୁରା ନୂଆ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ଆଶୀର୍ବାଦ ଭିକ୍ଷା କରୁଛି ଯେ ମୁଁ ଲୋକମାନଙ୍କ କେମିତି, ମୋ ପଞ୍ଚାୟତବାସୀଙ୍କ, ମୋର ସେ ନରେନ୍ଦ୍ର ମୋଦିଙ୍କ ଗୋଟିଏ କଥା, ମୋ ଦେଶବାସୀ, ସେଭଳିଆ ମୋର ପଞ୍ଚାୟତବାସୀଙ୍କ କେମିତି ସେବା କରିବି, ସେଇଟା ମୋତେ ଭଗବାନ ସାହସ ଓ ବଳ ଦିଅନ୍ତୁ। ତ ପ୍ରତିଶ୍ରୁତି ପାଳନ କରିବାକୁ ଚେଷ୍ଟା କରିବି। ଆଉ ମୁଁ ମୋର 100% ଦେଇକି ମୁଁ ଲୋକମାନଙ୍କର କେମିତିଆ କ'ଣ ସାହାଯ୍ୟ କରିପାରିବି, ସରକାରୀ ଅନୁଦାନ ସେମାନେ ପାଇପାରିବେ, ସେ ସବୁ ପ୍ରକାର ଚେଷ୍ଟା କରିବି।